ମୁଁ ମାରିଛି। ଆଉ ମାଷ୍ଟର ପ୍ଲାନ୍ ଥିଲା ମୋ ବାପାର। ଆଉ ଏ କେସ୍କୁ ରଫା ଦଫା କରିବା ଦାୟିତ୍ୱରେ ଥିଲେ ଡିଏସପି ସାର୍। ତୁ ତ ପୋଲିସ ପାଠରେ ବ୍ୟୁଟି ଭାବରେ ପଢିଛୁ ଆଉ ଚମତ୍କାର ଭାବରେ ଦଫା ଲଗେଇଛୁ। ଦେଖୁଛୁ ବାପା, ତୋ ପୁଅ କେମିତି ତୋ ଭାଇର ନାଁ ଧରି ଡାକୁଛି।
ଆରେ ଏଇ, ତୁ ସତରେ ସେ ଲୋକଟାକୁ ମାରି ଦେଇଛୁ?
ଆଉ ତୋ ପୁଅ କହୁଛି, ମୁଁ କଣ ମନା କରିବି? ଆରେ, ସେଇ ଜମି ଘଟଣାକୁ ନେଇ ସେ ଲୋକ ନାତିଟା ଉତ୍ପାତ ହେଲା, ମୁଁ ତାକୁ ମାରିଦେଲି, ଆଉ କଣ? ହେ ବାପା, ପିଲାଦିନୁ ମତେ କୋଳେଇ କାଖେଇ ବଡ଼ କରୁଛୁ ବୋଲି ଏପର୍ଯ୍ୟନ୍ତ ତୋ ପୁଅ ପାଇଁ ମୁଁ କିଛି ଅମଣିଷା ବୁଦ୍ଧି କରିବିନି। ଆଉ ସିଏ ଯଦି ନ ବୁଝିବ, ମୁଁ ସତ କହୁଛି ବାପା, ତୋ ମୁଣ୍ଡ ଛୁଉଁଛି, ମୁଁ ତୋ ବଂଶ ବୁଡ଼େଇ ଦେବି। ତୋ ସର୍ଭିସ ରିଭଲଭରଟା ଏବେ ତ ପାଖରେ ନାହିଁ, ଏଟା ମୁଁ ଭଲ ଭାବରେ ଜାଣିଛି। ସଞ୍ଜ ବେଳୁ ଆଇଲେଣି, ତୁ କେତେବେଳେ ଘରକୁ ଫେରିବୁ, ତୋ ଫେରିବା ବାଟକୁ ମୁଁ ଅନେଇ ବସି।
ନାଇଁ ନାଇଁ ସତ୍ୟଜିତ, ତୁ ମୋ ପୁଅର କିଛି କ୍ଷତି କରନା, କିଛି କ୍ଷତି କରନା।
ଖବରଦାର ବାପା, ମୋ ପାଖକୁ ଆଏ। ମୋ ମୁଣ୍ଡ ତୋ ଘର ମାରିଛି ମାନେ ମୁଁ ତୋତେ ବି ମାରିଦେବି। ବିୟୁଟିଫୁଲ।